ରାଜ୍ୟରେ ତିନି ବିଧାନସଭା ଉପନିର୍ବାଚନ ପାଇଁ ମତଗଣନା ଜାରି। ବିହାର ବାଙ୍କିପୁରରେ ପ୍ରଶାନ୍ତ କିଶୋର ଆଗୁଆ। ଷଷ୍ଠ ରାଉଣ୍ଡ ସୁଦ୍ଧା 3400ରୁ ଅଧିକ ଭୋଟରେ ଲିଡିଂ। ମଧ୍ୟପ୍ରଦେଶର ଦତିଆରେ କଂଗ୍ରେସ ଏବଂ ବିଜେପି ମଧ୍ୟରେ କଡ଼ା ଟକ୍କର। ଗୁଜରାଟର ମଞ୍ଜଲପୁରରେ ବିଜେପି ପ୍ରାର୍ଥୀ ଆଗରେ। ଭୁବନେଶ୍ୱର ତମାଣ୍ଡୋ ଥାନା ପାତ୍ରପଡ଼ାରେ ଅଗ୍ନିକାଣ୍ଡ। ସୂତା ଫ୍ୟାକ୍ଟ୍ରିରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ। ନିଆଁକୁ ଆୟତ୍ତ କରିବାକୁ ଅଗ୍ନିଶମ ବାହିନୀର ଉଦ୍ୟମ। ବନ୍ୟା ସ୍ଥିତିରେ ସୁଧାର, ତଥାପି ସତର୍କ ରହିବାକୁ ପରାମର୍ଶ। ପାଣି ଘେରରେ ଅନେକ ଗାଁ, ପାଣିରେ ବୁଡ଼ି ରହିଛି ହଜାର ହଜାର ହେକ୍ଟର ଚାଷ ଜମି। ହୀରାକୁଦରେ 17 ଗେଟ୍ ଖୋଲା। ମୁଣ୍ଡଳିରେ 6 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହ। ସେପଟେ ଆଜିଠୁ ପୁଣି ବଢ଼ିବ ବର୍ଷା। ଅଧିକାରୀଙ୍କୁ ମନ୍ତ୍ରୀଙ୍କ ତାଗିଦ, ବଢ଼ିଲା ବିବାଦ। ବଦଳି କରିଦେବି ଚେତାବନୀକୁ ନେଇ ତର୍କ। ପିଓ ଡିଆର୍ଏସ୍ ସଂଘର ଅଭିଯୋଗ, ମନ୍ତ୍ରୀଙ୍କ ସଫେଇ, ଯୋଗ୍ୟ ଲୋକଙ୍କୁ ଘର ମିଳିବା ଦରକାର। ପିଏମ୍ଏୱାଇ ତାଲିକାକୁ ନେଇ ତେଜିଲା ବିବାଦ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଟକ ବାଁରାରେ ଜଗତଗୁରୁ ଶ୍ରୀ କୃପାଳୁ ମହାରାଜ ବିଶ୍ୱବିଦ୍ୟାଳୟର କରିବେ ଉଦ୍ଘାଟନ। କାଲି ଗଞ୍ଜାମର ତପ୍ତପାଣିରେ ମା କନ୍ଧୁଣୀ ଦେବୀଙ୍କ ମନ୍ଦିରରେ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ ରେଳରେ ଯିବେ ବ୍ରହ୍ମପୁର। ମହାମହିମଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି। ଏବଂ ଶ୍ରୀଲଙ୍କା ବିପକ୍ଷ ଟେଷ୍ଟ ସିରିଜରୁ ବୁମରା ବାଦ ପଡ଼ିଲେ। ଜସପ୍ରୀତଙ୍କ ସ୍ଥାନରେ ଖେଳିବେ ଅକିବ ନବୀ। ଇଂଲଣ୍ଡ ବିପକ୍ଷ ସିରିଜରେ ଆହତ ହୋଇଥିଲେ ବୁମରା। ସମ୍ପୂର୍ଣ୍ଣ ସୁସ୍ଥ ହୋଇନଥିବାରୁ ବୁମରାଙ୍କ ସ୍ଥାନରେ ଖେଳିବେ ଅକିବ।